ସର୍ବେ ଭବନ୍ତୁ ସୁଖିନର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଓ ସାଦର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଧୃତରାଷ୍ଟ୍ରଙ୍କର ମାମକା ଏବଂ ପାଣ୍ଡବମାନଙ୍କର ଜଗତ କଲ୍ୟାଣର ଭାବନା, ମୋର ଏବଂ ତୋର, ମୋର ଏବଂ ସମସ୍ତଙ୍କର ଭାବନା ସମ୍ପର୍କରେ ଜାଣିଲେ। ଏଇଭଳି ଯୁଦ୍ଧ କ୍ଷେତ୍ରରେ ଚକ୍ରବ୍ୟୁହକୁ ନିର୍ମାଣ ହେଇଛି। ଚକ୍ରବ୍ୟୁହ ନ କଲେ ଯୁଦ୍ଧରେ ଜୟ କରିବା କଷ୍ଟକର। ଆଉ ଚକ୍ରବ୍ୟୁହ ରଚନାର ସମସ୍ତ ଶ୍ରେୟ, ସମସ୍ତ ପ୍ରକାର ଯେଉଁ ନିର୍ମାଣର କଳା କୌଶଳ, ତାହା ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ଦ୍ୱାରା ସମ୍ଭବ। କାରଣ ଖୁବ୍ କମ୍ ଲୋକ ଏହି ବ୍ୟୂହ ସମ୍ପର୍କରେ ଜାଣିଥିଲେ। ଏହି ବ୍ୟୂହ ରଚନା ସମୟରେ ସେତେବେଳେ ଦୁର୍ଯ୍ୟୋଧନ ପାଖକୁ ଯାଇ କହିଲା, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ। ଏଇ ବ୍ୟୂହ ରଚନା ସମୟରେ ଦେଖି ପଚାରିଲେ, ହେ ଆଚାର୍ଯ୍ୟ, ଆମେ ଯାହା ଦେଖୁଛୁ ଏ ସବୁ ଠିକ୍ରେ ଚାଲିଛି। ଏଇ ଯେଉଁ ବ୍ୟୂହ ରଚନା ସବୁ କରା ସବୁ ଠିକ୍ରେ ଚାଲିଛି। ଏ ବ୍ୟୂହ ରଚନା ଭିତରେ ଆମେ ନିଶ୍ଚିତ ବିଜୟ ଲାଭ କରିବା। ଧୀରେ ଧୀରେ ସମସ୍ତ ପ୍ରକାର କିଏ କିଏ କେଉଁ ଅବସ୍ଥାରେ ଅଛି, କିଏ କେଉଁ ସ୍ଥାନରେ ରହିବା ଦରକାର, ଭୀଷ୍ମ କେଉଁଠି ଅଛନ୍ତି, ଭୀଷ୍ମଙ୍କର ସୁରକ୍ଷା କେମିତି ହେବ, ଏସବୁ କଥା ଆମେ ଚିନ୍ତନ କରିଦେଲେ। କରିବା ପରେ କ'ଣ ଚିନ୍ତନ କଲେ ନା, ଭୀଷ୍ମଙ୍କର ଏବେ ନିଶ୍ଚିତ ସୁରକ୍ଷା ମିଳିଗଲା, ଭୀଷ୍ମ ସୁରକ୍ଷିତ। ଭୀଷ୍ମ ସୁରକ୍ଷିତ ହେବାଟା ବଡ଼ କଥା ନୁହେଁ ଆଜ୍ଞା। ସୈନ୍ୟ ସାମନ୍ତ ଯଥା ସମୟରେ ରହିବାଟା ବଡ଼ କଥା ନୁହେଁ। ଜଣେ ରାଜା ଚିନ୍ତନ କରୁଛି, ମୋର ସୈନ୍ୟମାନଙ୍କୁ, ପାଣ୍ଡବମାନଙ୍କର ସୈନ୍ୟକୁ ମଧ୍ୟ ଦର୍ଶନ ମୁଁ କରୁଛି। ଉଭୟ ପକ୍ଷର ସୈନ୍ୟକୁ ଦର୍ଶନ କଲାବେଳେ ମୋ ଭିତରେ ମୁଁ ଚିନ୍ତନ କରୁଛି, ମୁଁ ଯେଉଁ ବ୍ୟୂହ ରଚନା କରିଛି, ମୋର ଯେ ନେତା, ମୋର ଯେ ସେନାପତି ବା ମୋର ଯେ ମାର୍ଗଦର୍ଶକ, ଯିଏ ମୋତେ ପ୍ରେରଣା ଦେଇଛି, ସେ ସୁରକ୍ଷିତ ଅଛନ୍ତି। ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ସତ୍ୟ ସୁରକ୍ଷିତ ତ? ସେ ସୁରକ୍ଷିତ ହେଇଗଲେ ନ୍ୟାୟ ସୁରକ୍ଷିତ ହେବନି। ଧୀରେ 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 ତାଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। କାହିଁକି ନା ସିଏ ହିଁ ଆମର ନେତା, ସିଏ ହିଁ ଆମର ମାର୍ଗଦର୍ଶକ। ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିଲା, ଦ୍ରୋଣଙ୍କ ନିକଟ ଆଚାର୍ଯ୍ୟଙ୍କ ଉପସଙ୍ଗମ୍ୟ, ଆଚାର୍ଯ୍ୟଙ୍କ ନିକଟକୁ ଯାଇ ରାଜା ବଚନ ଅବ୍ରବୀତ। ରାଜା କହିଲେ, ଆମର ସବୁ ଜିନିଷ ବର୍ତ୍ତମାନ ଠିକ୍ରେ ଚାଲିଛି, ସବୁ ସୈନ୍ୟମାନେ ଯେଉଁଠି ଯାହା ରହିବା କଥା ରହିଛନ୍ତି, ଏବେ ପିତାମହ ଭୀଷ୍ମ ସୁରକ୍ଷିତ। ପିତାମହ ଭୀଷ୍ମଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଗଲା। ପିତାମହ ବି ସୁରକ୍ଷିତ ହେଲେ। କିନ୍ତୁ ବନ୍ଧୁଗଣ, ପିତାମହ ସୁରକ୍ଷିତ ହେଇଗଲା ପରେ ଯେଉଁ ସମ୍ପତ୍ତି ପାଇଁ, ପ୍ରାପ୍ୟ ସମ୍ପତ୍ତିକୁ ନଦେବା ଉଦ୍ଦେଶ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଇଏ ଅନ୍ୟାୟ ବୋଲି ଜାଣିଥିବା ପରେ ବି ଏହା ନ୍ୟାୟସଙ୍ଗତ ନୁହେଁ। ସେମାନେ ରାଜ୍ୟରେ 12 ବର୍ଷ ଅଜ୍ଞାତବାସ, ଗୋଟେ ବର୍ଷ, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ ପରେ ନିଜର ଅଧିକାର ଚାହିଁଲେ। ତାଙ୍କୁ ଦେବାରେ ଏତେ ପଶ୍ଚାତପଦ କାହିଁକି? ଦେଇଦେବା ଉଚିତ, ଦେଇଦେବା ଆବଶ୍ୟକ। କାହିଁକି ପଶ୍ଚାତପଦ? ଏକଥା କ'ଣ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଜାଣିନଥିଲେ? ଆଚ୍ଛା, ଆପଣ କହିଲେ ଆଜ୍ଞା, ଯେ ହଜାର ହଜାର ଲୋକଙ୍କୁ ଉପଦେଶ ଦେଉଛନ୍ତି, ସେ କେମିତି ଏକଥାକୁ ଜାଣିନଥିଲେ? ଗୋଟେ ଛୋଟିଆ ଛୋଟିଆ ପ୍ରତିଜ୍ଞା ତ, ଏଇ ବଂଶକୁ ମୁଁ ରକ୍ଷା କରିବି। ପିତାମହ ଭୀଷ୍ମ ଗୋଟିଏ ସଂକଳ୍ପ କରିଥିଲେ, ମୁଁ ଏଇ ବଂଶକୁ, କୁରୁ ବଂଶକୁ ରକ୍ଷା କରିବି। ଏଇ ସଂକଳ୍ପ ପାଇଁ, ଏଇ ପ୍ରତିଜ୍ଞା ପାଇଁ, ଏଇ ବାକ୍ୟ ବିନିମୟ ଦେଇଥିଲେ ବୋଲି ସମସ୍ତ ପ୍ରକାର ଅନ୍ୟାୟକୁ ସ୍ୱୀକାର କଲେ। ବନ୍ଧୁ, ଏହା କେତେ ଦୃଷ୍ଟିରୁ ଠିକ୍? ମୋର କଥାକୁ ରକ୍ଷା କରିବା ପାଇଁ, ମୋର ସଂକଳ୍ପକୁ ରକ୍ଷା କରିବା ପାଇଁ ଯଦି ରାଷ୍ଟ୍ର ପତନ ହେଉଛି, ସତ୍ୟର ପତନ ହେଉଛି, ସତ୍ୟର ବିନାଶ ହେଉଛି, ମୁଁ ତାକୁ ବରଂ ଦେଖିବି, କିନ୍ତୁ ମୋ ବାକ୍ୟରୁ ମୁଁ ଓହରିବି ନାହିଁ। ଗୋଟିଏ ମାତ୍ର ଶକ୍ତି ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ପିତାମହ ଭୀଷ୍ମ। ଯଦି ସେଇଦିନ ଗୋଟିଏ ବାକ୍ୟ କହିଥାନ୍ତେ, ଆରେ ଦୁର୍ଯ୍ୟୋଧନ, ପ୍ରାପ୍ୟ ବସ୍ତୁ ସେମାନଙ୍କର ପାଇବାର ଯୋଗ୍ୟ ସେମାନେ, ତାଙ୍କୁ ତାଙ୍କର ସମ୍ପତ୍ତି ଫେରି ଦିଆଯାଉ, ଏକୁ ଫେରି ଦେଲେ ଏଇଭଳି ବିନାଶକାରୀ ଯୁଦ୍ଧ କେବେ ହେବ ନାହିଁ, ମୁଁ କହୁଛି, ଆଉ ଯଦି ମୋ କଥା ତୁମେ ଗ୍ରହଣ କରିବ ନାହିଁ, ମୁଁ ନୀରବ ରହିବି। ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ଯେଉଁ ଦେଶରେ ମାଆମାନଙ୍କର ସମ୍ମାନ ହୁଏ, ସେ ଦେଶରେ ଦେବତାମାନେ ଜନ୍ମ ନିଅନ୍ତି। ଯେଉଁ ଦେଶରେ ମାଆମାନଙ୍କୁ ଅସମ୍ମାନ କରାଯାଏ, ସବୁ କ୍ରିୟା ସେଠି ବିଫଳ ହୁଏ। ବେଦର ମନ୍ତ୍ର କହିଲେ, ଯଜୁର୍ବେଦର ମନ୍ତ୍ରରେ କୁହାଗଲା, ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତେ ମହି ବିଶ୍ରୁତି ଏତାତେ ଅଗ୍ନେ ନାମାନି ଦେବେଭ୍ୟୋ ମା ସୁକୃତମ ମୃତାତ୍। ସେ ଇଡ଼ ସ୍ତୁତିର ଯୋଗ୍ୟ, କାମନାର ଯୋଗ୍ୟ। ଇଏ ବହୁତ ଏଭଳି ମାତୃଜାତିର ଅସମ୍ମାନ କରାଗଲା। କେବଳ ଦ୍ରୌପଦୀର ବସ୍ତ୍ରହରଣ ହେଲାନି, ଯେମିତି ସଂସ୍କାରର ବସ୍ତ୍ରହରଣ ହେଇଗଲା, ମାତୃଜାତିର ବସ୍ତ୍ରହରଣ ହେଇଗଲା, ଯେମିତି ସଂଯମତାର ଶିଷ୍ଟାଚାରର ବସ୍ତ୍ରହରଣ ହେଲା। ସେଇ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ନୀରବରେ ବସିଲେ। ଆପଣ ସୁରକ୍ଷିତ ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଥିବା ଶକ୍ତି ସାମର୍ଥ୍ୟ ଦ୍ୱାରା ସତ୍ୟ ଆଜି ଅସୁରକ୍ଷିତ, ନ୍ୟାୟ ଅସୁରକ୍ଷିତ। ତେଣୁ ସେଥିପାଇଁ ତାଙ୍କର ସୁରକ୍ଷା କରିବା ଦରକାର। କାହିଁକି ନା ସେ ଆମର ସେନାପତି, ସେ ଆମର ମାର୍ଗଦର୍ଶକ, ସେ ଆମର ଅସ୍ତ୍ର ସୈନ୍ୟମାନଙ୍କର ପରିଚାଳକ। କିନ୍ତୁ ବନ୍ଧୁ, ବିଚାର କରିବା, ଶକ୍ତି ଥାଇ ଯଦି ଆମେ ପ୍ରୟୋଗ ନ କଲେ ସେ ଶକ୍ତିର ମୂଲ୍ୟ କ'ଣ? ଆପଣ ବେଳେବେଳେ ବୁଝୁଛନ୍ତି, କେବଳ ଶକ୍ତି ତାଙ୍କ ପାଖରେ ନଥିଲା, ସତ୍ୟକୁ ରକ୍ଷା କରିବାର ଶକ୍ତି ଏବଂ ସତ୍ୟକୁ ପ୍ରୟୋଗ କରିବାର ଶକ୍ତି, ରକ୍ଷା କରିବା କେବଳ ନୁହେଁ, ପ୍ରୟୋଗ କରିବାର ଶକ୍ତି ଥିଲା। ତା ସତ୍ତ୍ୱେ ଆମେ ପାଇଲୁ। ତେଣୁ ସେଥିପାଇଁ ଯୁଦ୍ଧକ୍ଷେତ୍ରରେ ଦେଖେଇଦେଲେ କେଉଁ ସୈନ୍ୟମାନେ କେଉଁଠି ଅଛନ୍ତି। ଦ୍ରୋଣ, କର୍ଣ୍ଣ, ମହାରଥୀମାନେ କେଉଁ କେଉଁ ଜାଗାରେ ଅଛନ୍ତି। ଏ ନିକଟରେ ସବୁ ସମସ୍ତଙ୍କୁ ଦେଖି ଭାବୁଛନ୍ତି, ମୁଁ ଯେଉଁ ବ୍ୟୂହ ରଚନା କରିଛି, ଏଇ ବ୍ୟୂହରେ କେବେ ଶତ୍ରୁପକ୍ଷର ବିଜୟ ହେବ ନାହିଁ ଏବଂ ପିତାମହ ଭୀଷ୍ମ ସୁରକ୍ଷିତ ଅଛନ୍ତି, ସବୁକିଛି ସୁରକ୍ଷା ଅଛି। ଇଏ ସୁରକ୍ଷା ଠିକ୍ ଅଛି, କିନ୍ତୁ ସର୍ବଦା ଚେଷ୍ଟା କରିବା, ଜୀବନରେ ଗୋଟିଏ ଭୁଲ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଅନେକ ଭୁଲ କରିବାକୁ ସୁଯୋଗ ଦିଏ। ଯେଉଁ ଯୁଦ୍ଧରେ ବିଦ୍ୱାନମାନଙ୍କର ବିନାଶ ହେଲା, ଜ୍ଞାନୀମାନଙ୍କର ବିନାଶ ହେଇଗଲା, କେବଳ ଶସ୍ତ୍ରଧାରୀମାନଙ୍କର ବିନାଶ ହେଲେ ଦୁଃଖ ନୁହେଁ, ଶାସ୍ତ୍ରଜ୍ଞ ଲୋକମାନଙ୍କର ବିନାଶ ହେଇଗଲା, ବର୍ଣ୍ଣଶଙ୍କର ସୃଷ୍ଟି ହେଲା। ଏକଥା ପୂର୍ବରୁ ଜାଣିଥିଲେ, ଏକଥା ପୂର୍ବରୁ ଜାଣିଥିଲେ ବୋଲି କୃଷ୍ଣ ଯାଇ ପ୍ରାର୍ଥନା କଲେ। ଆପଣମାନଙ୍କ ଭଳିଆ ବିଜ୍ଞ ଲୋକ ସଭାରେ ବସିଛନ୍ତି, ମୁଁ ଆପଣମାନଙ୍କର ଦୋଷ ଦେବାକୁ ଆସିନି କିମ୍ବା କ'ଣ ହେଲା ନହେଲା ସେ କଥା କହିବାକୁ ଆସୁନି। ମୁଁ କେବଳ ଗୋଟିଏ ଅନୁରୋଧ କରୁଛି, ଯୁଦ୍ଧକୁ ବନ୍ଦ କରିଦିଆଯାଉ। ସମସ୍ତ ଚେଷ୍ଟା ବିଫଳ ହେଲା। ଆପଣ ଜାଣିନାହାନ୍ତି, କେବଳ ଯୋଗେଶ୍ୱର କୃଷ୍ଣଙ୍କର ଚେଷ୍ଟା ବିଫଳ ହେଇନି, ବେଳେବେଳେ ଅସତ୍ୟ ଆଗରେ ସତ୍ୟ ଯେମିତି ମୁଣ୍ଡ ନୁଆଇ ଦେଲା, ସଂସ୍କାର ଆଗରେ କୁସଂସ୍କାର ଯେମିତି ମୁଣ୍ଡ ନୁଆଇ ଦେଲା। ତେଣୁ ସେ ସଂସ୍କାରକୁ ରକ୍ଷା କରିବା ପାଇଁ ଏକ ପ୍ରକାର ସହଯୋଗୀ ହେଲେ ଯୋଗେଶ୍ୱର କୃଷ୍ଣ। ତେଣୁ ସେଥିପାଇଁ ଗୀତାରେ ଯୋଗେଶ୍ୱର କୃଷ୍ଣଙ୍କର ଭୂମିକା କ'ଣ କମ୍ ନୁହେଁ। ସମୟକ୍ରମେ ଆମେ ଜାଣିବା, ଯେଉଁଦିନ ଶସ୍ତ୍ରବିହୀନ ଏବଂ ଭୀଷ୍ମଙ୍କୁ ମାରିବାକୁ କୃଷ୍ଣ ଆଦେଶ ଦେଲେ ଅର୍ଜୁନକୁ, କହିଲେ ଅର୍ଜୁନ ଏହି ସମୟରେ ଆଘାତ କର। ଅର୍ଜୁନର ହାତ ଥରିଲା। ଅର୍ଜୁନ ଭାବିଲା, ମୋର ଯେ ପିତାମହ, ମୋର ଯେ ଗୁରୁଜନ, ଯେ ମୋତେ ଅନେକ ଉପଦେଶ ଦିଅନ୍ତି, ଯାହାଙ୍କ ପାଖରେ ବସି ନୀତି ଶିକ୍ଷା କରିଛି, ଶାସ୍ତ୍ରର କଥା ବୁଝିଛି, ଶସ୍ତ୍ରର କଥା ବି ବୁଝିଛି, ତାକୁ ମୁଁ ହତ୍ୟା କରିବି? ମୋ ହାତରୁ ବାଣ ଯାଉନାହିଁ, ମୁଁ ଯୁଦ୍ଧ କରିପାରୁନାହିଁ। ଏସବୁ ସତ୍ତ୍ୱେ ବି ଯେତେବେଳେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଅର୍ଜୁନ ମାରିବାକୁ ପ୍ରସ୍ତୁତ ହେଲା ନାହିଁ, ଆପଣ ଜାଣିଛନ୍ତି ଆଜ୍ଞା, ଯୋଗେଶ୍ୱର କୃଷ୍ଣ କହିଲେ, ତମେ ନ କଲେ ବାଧ୍ୟ ହେଇକି ମୋ ସଂକଳ୍ପ ମୁଁ ଭାଙ୍ଗିବି। ଯେଉଁ ସଂକଳ୍ପ ପାଇଁ ଭୀଷ୍ମ ଗୋଟାଏ ଅନ୍ୟାୟ ପକ୍ଷକୁ ସମର୍ଥନ କରି ମହାଭାରତ ଭଳି ଯୁଦ୍ଧକୁ ସମ୍ପନ୍ନ ହେଲା ବେଳେ ମଧ୍ୟ ନୀରବ ରହିଲେ, ଠିକ୍ ସେଇ ପରିସ୍ଥିତିରେ ଆଉ ଗୋଟେ ପକ୍ଷକୁ ଯାଆନ୍ତୁ, ଯୋଗେଶ୍ୱର କୃଷ୍ଣ ନିଜର ସଂକଳ୍ପକୁ ଭାଙ୍ଗି ଦୁଷ୍ଟ ବିନାଶ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଇଏ ତ ବିଚାରଶୀଳ ଲୋକ ଭିତରେ ପାର୍ଥକ୍ୟ। ସେ ବିଚାର କଲେ, ନାହିଁ, ମୋ ସଂକଳ୍ପ ବଡ଼ କଥା ନୁହେଁ। ଯଦି ଦୁଷ୍ଟମାନଙ୍କର ଦଳନ ନ ହେବ, ସନ୍ଥମାନଙ୍କର ପାଳନ ହେବନି। ଯଦି ଗୋଟାଏ ଖରାପ ନୀତି ବିନାଶ ହେବ ନାହିଁ, ତାହେଲେ ଭଲ ନୀତିର ପ୍ରକାଶ କେମିତି ହେବ? ସେଥିପାଇଁ କହିଲେ, ତମ ଦ୍ୱାରା ଯଦି ସମ୍ଭବ ନ ହେବ, ମୁଁ ତାର ସେଇ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ତମେ କରିବ ଯେ ନ କଲେ ମୁଁ କରିବି। ଯେତେବେଳେ ତଳକୁ ଓହ୍ଲେଇ ଆସି ନିଜର ଚକ୍ରକୁ ଆଶ୍ରୟ ବା ଚକ୍ର ଚଳାଇବାକୁ ଚେଷ୍ଟା କଲେ, ଅର୍ଜୁନ ହାତ ଯୋଡ଼ି କହିଲା, ନାହିଁ ଆଜ୍ଞା, ଆପଣଙ୍କ ପ୍ରତିଜ୍ଞା ଆପଣ ଭଙ୍ଗ କରନ୍ତୁ ନାହିଁ। କାରଣ ଆପଣ ପ୍ରତିଜ୍ଞା ଭଙ୍ଗ କଲେ ସାରା ବିଶ୍ୱ ଦେଖିବ ଯେ ପ୍ରତିଜ୍ଞା ସଂକଳ୍ପ କରିଥିବା ଜଣେ ବ୍ୟକ୍ତି ସଂକଳ୍ପକୁ ଭାଙ୍ଗିଲେ, ପୁଣି କାହା ପାଇଁ? ନା ମୋ ପାଇଁ ନା, ବରଂ ମୁଁ ମୋତେ ଯେଉଁ ଆଦେଶ ଦେଲେ ସେ ଆଦେଶକୁ ମୁଁ ମାନିବି। ଆପଣ ମୋର ମିତ୍ର, ଆପଣ ମୋର ମାର୍ଗଦର୍ଶକ, ଆପଣ ମୋର ପ୍ରେରକ, ଆପଣଙ୍କର କଥାକୁ ମୁଁ ମାନିବି। ପ୍ରେରଣା ଦେଲେ, ଆରମ୍ଭ ହେଲା ଯୁଦ୍ଧ। ଶରବିଦ୍ଧ କଲେ, ଯାହାକୁ ଆପଣ ଶରଶଯ୍ୟା ଅନେକ ଜିନିଷ ଆପଣ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ। ଦୁଇଟି କଥା, ଜଣେ ନିଜର କଥାକୁ ରକ୍ଷା କରିବା ପାଇଁ ଅନ୍ୟାୟକୁ ସମର୍ଥନ କଲେ, ଜୀବନ ଯାକ ଅନ୍ୟାୟକୁ ସମର୍ଥନ କଲେ, ଭୁଲ ହେଉଥିଲେ ବି ତଳକୁ ମୁହଁ କରି ରହିଲେ, ଭୁଲ ହେଲେ ବି ପ୍ରତିବାଦ କଲେ ବି ନ ଶୁଣିଲେ ମଧ୍ୟ କେବେ କହିଲେ ନାହିଁ, ମୁଁ ନୀରବ ରହୁଛି। ଆପଣ ଜାଣିଛନ୍ତି ଆଜ୍ଞା, ମୁଁ ଯେଉଁ କାମ କରିପାରିବି ନାହିଁ, ଯଦି ମୋ କଥା କେହି ଶୁଣୁନାହାନ୍ତି, ମୌନ ରହିବା ଆବଶ୍ୟକ। ମୁଁ ଯଦି କର୍ମ କରିବି ତାହେଲେ ସମର୍ଥନ ହେଇଯିବ, ଲୋକେ ବୁଝିଲେ। ଯଦି ଆପଣ ନୀରବ ରହିଥାନ୍ତେ, ନାଇଁ ଦୁର୍ଯ୍ୟୋଧନ ମୁଁ ଏ କାର୍ଯ୍ୟରେ ତୋତେ ମୁଁ ସହଯୋଗ କରିପାରିବି ନାହିଁ, ତାହେଲେ ସମାଜରେ ଗୋଟେ ଭିନ୍ନ ଦିଗ ଆସିଥାନ୍ତା। କିନ୍ତୁ ଯେତେବେଳେ ଆପଣ ସମର୍ଥନ କଲେ, ତା ଦ୍ୱାରା ତାର ଶକ୍ତି ବୃଦ୍ଧି ହେଲା। ଏଇ ଦୁଷ୍ଟମାନଙ୍କର ଶକ୍ତି ବୃଦ୍ଧି ହେବା ଦ୍ୱାରା ସମାଜରେ ଅନେକ କ୍ଷତି ହୁଏ। ଆସନ୍ତୁ ଆମେ ଚିନ୍ତନ କରିବା, ଦୁଷ୍ଟମାନଙ୍କର ଶକ୍ତି ବୃଦ୍ଧି କରିବା।